ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଲକ୍ଷଦ୍ୱୀପରେ ପହଞ୍ଚିଲେ ଏବଂ ଏହାକୁ ନେଇ 3-4 ଦିନ ଧରି ଯେଉଁଭଳି ଚର୍ଚ୍ଚା ଚାଲିଛି, ଏହି ଗସ୍ତ ଭିତରେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ନେପାଳ ମଧ୍ୟ ପହଞ୍ଚିଥିଲେ। ତେବେ ଏଥିରେ ଗୋଟିଏ ପ୍ରସଙ୍ଗ ଏମିତି ରହିଲା, ଯାହାକି ଭାରତର ବିଦେଶ ମନ୍ତ୍ରୀଙ୍କୁ ନିଶ୍ଚିତ ମାତ୍ରାରେ ନାରାଜ କରିଛି। ଏମିତି ବି ଭାରତ ଏବଂ ନେପାଳର ସମ୍ପର୍କ ମଧ୍ୟରେ ଚୀନ ଯେଉଁଭଳି ଫାଟ ସୃଷ୍ଟି କରିବାର ପ୍ରୟାସ ଆରମ୍ଭ କରିଦେଇଛି, ଏହା ଭାରତକୁ ବହୁ ପୂର୍ବରୁ ନାରାଜ କରିଛି। ଏପରିକି ନେପାଳର ପ୍ରଶାସନକୁ, ଜନତାଙ୍କୁ ମଧ୍ୟ ନାରାଜ କରିଛି। ଏହା ସତ୍ତ୍ୱେ ବି ଭାରତ ରୀତିମତ ଚୀନର ସମସ୍ତ ପ୍ରକାରର କୂଟନୀତିକୁ ମାତ ଦେବା ପାଇଁ ଏଯାବତ୍ ନେପାଳ ସହ ଉତ୍ତମ ସମ୍ପର୍କ ରକ୍ଷା କରିଆସିଛି। କେବଳ ଉତ୍ତମ ସମ୍ପର୍କ ରକ୍ଷା କରିନି, ଆବଶ୍ୟକ ସ୍ଥଳେ ଭାରତ ଅନେକ ପ୍ରକାରର ସାହାଯ୍ୟ କରିଛି ଏବଂ ଭାରତ କେଉଁ କେଉଁ ସାହାଯ୍ୟ କରିଛି, ତାହା ସମ୍ଭବତଃ ବିଦେଶ ମନ୍ତ୍ରୀଙ୍କ ଗସ୍ତ ଅବସରରେ ଜାଣିବାକୁ ମିଳିଛି। ଯଦି ପ୍ରଥମରୁ ଏହି ଗସ୍ତ କଥା ଦେଖିବା, ଜାନୁଆରୀ 4-5ରେ ନେପାଳ ଗସ୍ତରେ ଜୟଶଙ୍କର ଯାଇଥିଲେ ଏବଂ ଯିବା ପରେ ପ୍ରାୟ ପ୍ରାୟ ସେଠାକାର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ନିଜର ସମ ନେପାଳର ବିଦେଶ ମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନା ହୋଇଥିଲା। ଏପରିକି ଏକଦା ଭାରତ ବିରୁଦ୍ଧରେ ଜହର ଓଗାଳୁଥିବା ବର୍ତ୍ତମାନର ବିରୋଧୀ ନେତା କେପି ଓଲି ଶର୍ମାଙ୍କ ସହ ମଧ୍ୟ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ମୋଟାମୋଟି ଭାବରେ ଏହି ସାକ୍ଷାତ ପର୍ବ ପରେ ପରେ ଭାରତ ଏବଂ ନେପାଳର ଯେଉଁ ଦ୍ୱିପାକ୍ଷିକ କଥାବାର୍ତ୍ତା, ଏହା ମଧ୍ୟ ହୋଇଥିଲା। ଏଥିରେ ତ ଅନେକ ପ୍ରସଙ୍ଗ ଜନ୍ମ ନେଇଥିଲା, କିନ୍ତୁ ମୋଟାମୋଟି ଭାବରେ ଜୟଶଙ୍କର ଏଥିରେ କିଛି ଏମିତି ତଥ୍ୟ ଉପସ୍ଥାପନ କରିଥିଲେ, ଯାହାକି ନେପାଳକୁ ଏକ ରକମ ସାହାଯ୍ୟ ଏବଂ ଦ୍ୱିତୀୟରେ ଭାରତ ଏବଂ ନେପାଳର ସମ୍ପର୍କ ଆହୁରି କେମିତି ବିସ୍ତାରିତ ହୋଇପାରିବ, ଏ ନେଇ ଆଲୋଚନା ହେଇଥିଲା। ଭାରତ ଏଭଳି କରିବା ପଛରେ ଯେଉଁ ପ୍ରମୁଖ କାରଣଟି ହେଲା କି ଦିନକୁ ଦିନ ନେପାଳକୁ ନିଜ କବ୍ଜାରେ ଚୀନ ନେବାକୁ ଚାହୁଁଛି। ଏହାର ଏକ ସଦ୍ୟତମ ଉଦାହରଣ ହେଲା କି ନେପାଳରେ ଏକ ଏୟାରପୋର୍ଟ ନିର୍ମାଣ ହୋଇଥିଲା ଏବଂ ଏହି ପୋଖରାର ବିମାନ ବନ୍ଦରକୁ ବର୍ତ୍ତମାନ ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ତିଆରି ହୋଇଛି ବୋଲି ଚୀନ ନିଜର ଗଣମାଧ୍ୟମ ଜରିଆରେ ଜଣାଇଥିଲା। ନେପାଳର ପ୍ରଶାସନ ଚକିତ ହୋଇଗଲା କି ବିଆର୍ଆଇ ପ୍ରକଳ୍ପ ବହୁ ପୂର୍ବରୁ ଏହି ବିମାନ ବନ୍ଦର ନିର୍ମାଣ ହୋଇଛି। ଅବଶ୍ୟ ଏଥିପାଇଁ ଏମାନେ ଚାଇନାରୁ ଋଣ ଆଣିଛନ୍ତି, କିନ୍ତୁ ଏହାକୁ ଋଣ ଦେଇ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ଏହି ବିମାନ ବନ୍ଦରଟି ନିର୍ମାଣ ହୋଇଛି ବୋଲି ଚୀନ କହିଥିବାରୁ ଏହାକୁ ନେଇ ନେପାଳ ଜନତା, ନେପାଳ ସରକାରଙ୍କର ଏକ ରକମ ବିରୋଧ ଭାବ ମଧ୍ୟ ଦେଖାଦେଇଛି। ବିଆର୍ଆଇ ସେହି ପ୍ରକଳ୍ପ ଯେଉଁଥିରେ ଚାଇନା ଏସିଆ ଏବଂ ୟୁରୋପକୁ ଯୋଡ଼ିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଯେଉଁଠି ରେଳପଥ ଆବଶ୍ୟକ ରେଳପଥ, ଯେଉଁଠି ଜଳପଥ ଆବଶ୍ୟକ ଜଳପଥ ଏବଂ ଏ ସବୁକୁ ଯୋଡ଼ିବା ପାଇଁ ଚାଇନାର ଯେଉଁ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ହେଲା ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍, ଅର୍ଥାତ୍ ଏକ ମାଳ ଭଳି ସମସ୍ତଙ୍କ ସହ ଯୋଡ଼ିବାର ପ୍ରୟାସ। ଏଥିରେ ଭାରତ ଚାରିପଟେ ମଧ୍ୟ ଚାଇନା ଯୋଡ଼ିବା ଆରମ୍ଭ କରିଦେଇଥିଲା ଏବଂ ଏ ଭିତରୁ ଯେମିତିକି ବାରମ୍ବାର ଆମେ ଶୁଣୁଛେ, ଶ୍ରୀଲଙ୍କାର ଏକ ବନ୍ଦର, ହମ୍ବନଟୋଟା ବନ୍ଦର, ଯାହାକୁ ଚାଇନା 100 ବର୍ଷ ପାଇଁ ହାତେଇ ନେଇଛି, କେବଳ ଏଇଥିପାଇଁ ଯେ ଶ୍ରୀଲଙ୍କାକୁ ଋଣ ଦେଇଥିଲା। ଶ୍ରୀଲଙ୍କା ଋଣ ପରିଶୋଧ କରିପାରିନଥିଲା, ଫଳରେ ଏହି ବନ୍ଦରକୁ ଚାଇନା ହାତକୁ ଟେକି ଦେଇଛି ଏବଂ ଚାଇନା ଏହି ବନ୍ଦରକୁ ଭାରତ ଉପରେ ଗୋଇନ୍ଦା ଗିରି କରିବା ପାଇଁ ବ୍ୟବହାର କରୁଛି। ପ୍ରାୟତଃ ଚାଇନାର ଗୋଇନ୍ଦା ଜାହାଜ ଗୁଡ଼ିକ ସବୁବେଳେ ଏହି ବନ୍ଦରକୁ ଆସିବା, ଏଠାରେ ଲଙ୍ଗର ପକାଇବା ମଧ୍ୟ ରୀତିମତ ଚାଇନାର ଏହି କୂଟନୀତି ଅନ୍ତର୍ଭୁକ୍ତ। ଠିକ୍ ସେମିତି ନେପାଳରେ ମଧ୍ୟ ଏକ ବିମାନ ବନ୍ଦର ନିର୍ମାଣ କରାଯାଇ। ନେପାଳରେ ତ ପର୍ଯ୍ୟଟକ ଆସୁନାହାନ୍ତି, ବିମାନ ବନ୍ଦର ବ୍ୟବହାର ହେଉନାହିଁ। ଏଭଳି ସ୍ଥିତିରେ ଚାଇନା ଏ ବିମାନ ବନ୍ଦରକୁ କରିବ କ'ଣ? ଏହା ବି ଭାରତ ଉପରେ ଗୋଇନ୍ଦାଗିରି କରିବା ପାଇଁ ଚାଇନାର ଏକ ରଣନୀତି। କିନ୍ତୁ ଏହା ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ନୁହଁ, ଏକଥା ନେପାଳ ପ୍ରଶାସନ ସିଧାସଳଖ କହିଥିବା ବେଳେ କେବଳ ସେତିକି ନୁହଁ, ଚାଇନା ଏବେ ନିଜଠାରୁ ଏହି ବିମାନ ବନ୍ଦର ପର୍ଯ୍ୟନ୍ତ ବା ପୋଖରା ପର୍ଯ୍ୟନ୍ତ ଏକ ରେଳ ଲାଇନ୍, ପୋଖରାରୁ ଭାରତର ସୀମାବର୍ତ୍ତୀ ଅଞ୍ଚଳ ଲୁମ୍ବିନୀ ପର୍ଯ୍ୟନ୍ତ ଏକ ରେଳ ଲାଇନ୍ ନିର୍ମାଣ କରିବା ଯୋଜନା ମଧ୍ୟ ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ଭାରତ ନେପାଳ ସହ ନିଶ୍ଚିତ ମାତ୍ରାରେ ସମ୍ପର୍କିତ ରହି ନେପାଳକୁ ନିଜ ପକ୍ଷଭୁକ୍ତ କରିବାର ପ୍ରୟାସ ବହୁ ପୂର୍ବରୁ ଆରମ୍ଭ କରିଦେଇଛି। ଏଥିପାଇଁ ଯଥେଷ୍ଟ ମାତ୍ରାରେ ଭାରତ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛି। ପ୍ରାୟ ପ୍ରାୟ 2 ବିଲିୟନ ଡଲାରର ସାହାଯ୍ୟ ଇତିମଧ୍ୟରେ ଭାରତ ନେପାଳକୁ କରିଛି, ଯେଉଁଥିରେ ଶିକ୍ଷା, ଯେଉଁଥିରେ ସ୍ୱାସ୍ଥ୍ୟ, ଯେଉଁଥିରେ ଗମନାଗମନ ଆଦି ଇତ୍ୟାଦି ନିର୍ମାଣ କରିବା ପାଇଁ ନେପାଳ ଯେଉଁଭଳି ଯୋଜନା କରିଥିଲା, ତଦନୁଯାୟୀ ଭାରତ ଏହାକୁ ଫଣ୍ଡିଂ କରିଛି ଏବଂ ଏହାର ଉନ୍ମୋଚନ ଉତ୍ସବ ପାଇଁ ଜୟଶଙ୍କର ସେଠାକୁ ଯାଇଥିବା ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଯାହା ଏଥିପୂର୍ବରୁ କାର୍ଯ୍ୟ ସରିଛି, ଏହାକୁ ଜୟଶଙ୍କର ଉନ୍ମୋଚନ ମଧ୍ୟ କରିଥିଲେ। ଏବଂ ମୋଟାମୋଟି ଭାବରେ ଯେଉଁ ଦ୍ୱିପାକ୍ଷିକ ବାର୍ତ୍ତା ହୋଇଥିଲା, ଏଥିରେ ନେପାଳରେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଜନ୍ମ ନେବ, ଅର୍ଥାତ୍ ମୋଟାମୋଟି କହି ରଖେ, ନେପାଳ ହେଉଛି ହିମାଚଳର ଉପରେ ଥିବା ଏକ ଏମିତି ଅଞ୍ଚଳ ଯେଉଁଥିରୁ ଉପରୁ ନଦୀ ଯେଉଁ ତୀବ୍ର ଗତିରେ ଆସି ତଳେ ପଡ଼ିଥାଏ, ଏଥିରୁ ପ୍ରାୟ 80,000 ମେଗାୱାଟ୍ର ବିଜୁଳି ବତୀ ଉତ୍ପନ୍ନ ହେବାର କ୍ଷମତା ରଖିଥିବା ବେଳେ 2ରୁ 3 ହଜାର ବିଜୁଳି ଉତ୍ପନ୍ନ କରିପାରୁଛି ନେପାଳ। ଏହାକୁ 10,000ରେ ପରିଣତ କରି ପ୍ରତିବର୍ଷ 1000 ୟୁନିଟ୍ ଲେଖା ଭାରତ ପ୍ରାୟ 10,000 ମେଗାୱାଟ୍ ୟୁନିଟ୍ର ବିଜୁଳି ନେପାଳଠାରୁ ଖରିଦ କରିବ, ଏଭଳି ଏକ ଚୁକ୍ତି ମଧ୍ୟ କରାଯାଇଛି। ଏହାଛଡ଼ା ସାଂସ୍କୃତିକ ବିନିମୟ ଏବଂ ସେଠାକାର ଥିବା କ୍ରିକେଟ ଟିମ୍କୁ ମଧ୍ୟ ଜୟଶଙ୍କର ସାକ୍ଷାତ କରି ବିସିସିଆଇ କେମିତି ଏହି କ୍ରିକେଟ ଟିମ୍କୁ ଉଦ୍ଧାର କରିବ, ଲୋକଲୋଚନକୁ ଆଣିବ, ଏନେଇ ଯେଉଁ ପ୍ରୟାସ କରିଛି, ଏହାର ମଧ୍ୟ ତଦାରଖ କରିଥିଲେ। ଏଭଳି କ୍ଷେତ୍ରରେ କିନ୍ତୁ ଜୟଶଙ୍କରଙ୍କ ଗସ୍ତ ସମୟରେ, ଠିକ୍ ଯେତେବେଳେ ଜୟଶଙ୍କର ଦ୍ୱିପାକ୍ଷିକ ବାର୍ତ୍ତାରେ ବ୍ୟସ୍ତ ଥିଲେ, ଠିକ୍ ସମୟରେ ଚାଇନାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଯାଇ ନେପାଳର ଉପରାଷ୍ଟ୍ରପତିଙ୍କୁ ଦେଖା କରିବା ଜୟଶଙ୍କରଙ୍କୁ ନାରାଜ କରିଥିଲା। ଗୋଟିଏ ସ୍ଥିତିରେ ଭାରତ ନେପାଳର ସମ୍ପର୍କ ଯୋଡ଼ିବା, ନେପାଳକୁ ଆର୍ଥିକ ସାହାଯ୍ୟ ଦେବା, ନେପାଳର ସାଂସ୍କୃତିକ ଆଦାନ ପ୍ରଦାନ ବିନିମୟ ଭାବରେ ଆହୁରି ବୃଦ୍ଧି କରିବା, ବ୍ୟାପାରିକ ସମ୍ପର୍କ ଯୋଡ଼ିବା ଆଦି ଇତ୍ୟାଦି ଭାରତ ପ୍ରୟାସ କରୁଥିବା ବେଳେ କେମିତି ଜଣେ ଚାଇନାର ଉଚ୍ଚସ୍ତରୀୟ ପ୍ରତିନିଧି ନେପାଳରେ ପହଞ୍ଚି ଠିକ୍ ଜୟଶଙ୍କରଙ୍କ ଥିବା ବା ଉପସ୍ଥିତି ଥିବା ସମୟରେ ଏଠାକାର ଉପରାଷ୍ଟ୍ରପତିକୁ ସାକ୍ଷାତ କରୁଛି, ଏହା ହିଁ ଜୟଶଙ୍କରକୁ ନାରାଜ କରୁଛି। ଏବଂ ନିଜ ଟ୍ୱିଟରରେ ଜୟଶଙ୍କର ଲେଖିଛନ୍ତି କି ସମୟର ଧ୍ୟାନ ରହିବା ନିହାତି ଆବଶ୍ୟକ। ନେପାଳ ବର୍ତ୍ତମାନ ଏମିତି ଏକ ଅଞ୍ଚଳ ଯାହାକୁ ଭାରତ ମଧ୍ୟ ଭିଡ଼ୁଛି, ଚାଇନା ମଧ୍ୟ ଭିଡ଼ୁଛି। ଭାରତ ସହ ନେପାଳର ଇମୋସନାଲ ସମ୍ପର୍କ ବା ଭଲ ଭାବରେ ଭଲ ପାଇବାର ସମ୍ପର୍କ, ପ୍ରେମରେ ଭାରତ ନେପାଳକୁ ନିଜ ପକ୍ଷଭୁକ୍ତ କରିବାକୁ ଚାହୁଁଥିବା ବେଳେ ପଇସାର ଦମ ଉପରେ ନେପାଳକୁ ଚାଇନା ଭିଡ଼ିବା ଆରମ୍ଭ କରିଛି। ତେଣୁ ମୋଟାମୋଟି ଭାବରେ ଆଗକୁ ଚାଲି ତ ଜଣାପଡ଼ିବ ପ୍ରେମର ବିଜୟ ହେଉଛି ନା ଅର୍ଥର ବିଜୟ ହେଉଛି। କିନ୍ତୁ ମୋଟାମୋଟି ଭାବରେ ଏବେ ଏଇ ଗୋଟିଏ ବିଷୟ ଜୟଶଙ୍କରକୁ କ୍ଷୁଣ୍ଣ କରିଥିବା ଭଳି ବାକି ଅଧ୍ୟାୟ ନିଶ୍ଚିତ ମାତ୍ରାରେ ଭାରତ ଏବଂ ନେପାଳ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ ଚାଲି ଭାରତ ଚୀନକୁ ନେପାଳର ରଣନୀତି ଭିତରେ ପ୍ରବେଶ କରିବାକୁ କେମିତି ମାତ ଦେଉଛି, ଏହା ହିଁ ଜାଣିବାକୁ ବାକି ରହିଲା ଏବଂ ଏ ନେଇ ଭାରତ କ'ଣ ପ୍ରୟାସ କରୁଛି ତାହା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।